ବାଲିଯାତ୍ରାରେ ଗ୍ରାମୀଣ ଉତ୍ପାଦଗୁଡ଼ିକର ଚାହିଦା ଖୁବ୍ ଅଧିକ। ଗ୍ରାମୀଣ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ଗୁଣବତ୍ତା ଉପରେ ଗ୍ରାହକମାନେ ଅଧିକ ଭରସା କରିପାରୁଛନ୍ତି। ସେଥିଲାଗି ତ ସୁଦୂର କୋରାପୁଟ, କେନ୍ଦୁଝର ଭଳି ସ୍ଥାନରୁ ଆସି କଟକ ବାଲିଯାତ୍ରାରେ ପସରା ମେଲାଇଛନ୍ତି ଅନେକ ମହିଳା ଉଦ୍ୟୋଗୀ। ସେହିପରି ବାଲିଯାତ୍ରାକୁ ଆସିଛି କର୍ଣ୍ଣାଟକର ଆକର୍ଷଣୀୟ ହସ୍ତଶିଳ୍ପ ସାମଗ୍ରୀ, ଯାହା ଖୁବ୍ ମହଙ୍ଗା, କିନ୍ତୁ ତାର ଚାହିଦା ବି କିଛି କମ୍ ନୁହେଁ।
ଲୋକେ କୁହନ୍ତି, ଛୁଞ୍ଚିଠାରୁ ଆରମ୍ଭ କରି ଜାହାଜ ପର୍ଯ୍ୟନ୍ତ ବାଲିଯାତ୍ରାରେ ଯାହା ଖୋଜିବ ତାହା ମିଳିବ। ଅବଶ୍ୟ ଏଭଳି ଲୋକକଥାରେ ଅନେକ ସତ୍ୟତା ଅଛି। ବୃହତ୍ ଆକାରର ଏହି ରଙ୍ଗୀନ ଫ୍ରେମ୍କୁ ଦେଖିଲେ ଲାଗିବ ଘରର ଇଣ୍ଟେରିୟର ଡେକୋରେସନ ପାଇଁ ଏହା ହୁଏତ ସର୍ବୋତ୍କୃଷ୍ଟ ଆଇଟମ୍। କିନ୍ତୁ ଏହାର ସର୍ବନିମ୍ନ ଦର 30,000 ଟଙ୍କା ରହିଛି। କିନ୍ତୁ ବାଲିଯାତ୍ରାରେ ଏଭଳି ମହଙ୍ଗା ସାମଗ୍ରୀ କିଣିବା ଲୋକଙ୍କ ସଂଖ୍ୟା ବି କିଛି କମ୍ ନାହିଁ। ଏଭଳି ହସ୍ତଶିଳ୍ପକୁ ପ୍ରସ୍ତୁତ କରିଛନ୍ତି କର୍ଣ୍ଣାଟକର ଜଣେ ଯୁବ କାରିଗର। ତାଙ୍କ ମତରେ ଏଭଳି ସୌଖିନ ସାମଗ୍ରୀର ବିକ୍ରିବଟା ପାଇଁ ବାଲିଯାତ୍ରା ହେଉଛି ଏକ ଉତ୍କୃଷ୍ଟ ପ୍ଲାଟଫର୍ମ।
ବାଲିଯାତ୍ରା ମାଧ୍ୟମରେ ସମସ୍ତଙ୍କୁ ଏତେ ବଢ଼ିଆ ଅପରଚ୍ୟୁନିଟି ମିଳୁଛି ହ୍ୟାଣ୍ଡିକ୍ରାଫ୍ଟସର ଏଠି ଆସିକି ପ୍ରଦର୍ଶନୀ କରିବା ପାଇଁ। ଲୋକମାନେ ବି ଇଣ୍ଟରାକ୍ଟ କରିକି ହ୍ୟାଣ୍ଡିକ୍ରାଫ୍ଟ ବିଷୟରେ ଶିଖୁଛନ୍ତି। ହ୍ୟାଣ୍ଡିକ୍ରାଫ୍ଟସ୍ ଆମର ଓଡ଼ିଶାର କୁହନ୍ତୁ କି ଭାରତବର୍ଷର କୁହନ୍ତୁ, ଗୋଟେ ଅଭିନବ କଳା ଅଛି, ତାକୁ ବଞ୍ଚେଇ ରଖିବାର ଆମ ଦାୟିତ୍ୱ ବନୁଛି। ଏଇଭଳିଆ Asia's largest trade fair ଥ୍ରୁରୁ ଆମେ ୟାକୁ ପ୍ରମୋଟ୍ କରୁଛୁ। ତା ପାଇଁ ମୁଁ ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି।
इसके लिए वर्क तो सेम ओल्ड ही वर्क है, जैसा पहले करते थे वैसे। आइवरी के बदले में एक्रोलिक शीट बोल के आता है, उसको हम लोग यूज़ कर रहे हैं। आइवरी तो बैन है इसके लिए, लेकिन इसमें natural natural different different colours के वुडन पीसेस मैसूर के फॉरेस्ट से कलेक्ट करके अलग अलग शेप में कटिंग करके इसके ऊपर फिट करते हैं। डिमांड एकदम बहुत अच्छा है।
ଓର୍ମାସ କର୍ତ୍ତୃପକ୍ଷ ଏଥର ପ୍ରାୟ 300ରୁ ଅଧିକ ଏସ୍ଏଚ୍ଜି ଗ୍ରୁପକୁ ପଲ୍ଲିଶ୍ରୀ ମେଳାରେ ସ୍ଥାନ ଦେଇଛନ୍ତି। ସେଥିମଧ୍ୟରୁ ଏମିତି କିଛି ମହିଳା ଉଦ୍ୟୋଗୀ ଅଛନ୍ତି, ଯେଉଁମାନେ ସୁଦୂର କେନ୍ଦୁଝର ଏବଂ କୋରାପୁଟରୁ ଆସି ବାଲିଯାତ୍ରା ପଡ଼ିଆରେ ସେମାନଙ୍କ ପସରା ମେଲାଇଛନ୍ତି। କେନ୍ଦୁଝରର ପ୍ରସିଦ୍ଧ ଫୁଲବଡ଼ି ସାଙ୍ଗକୁ ଏମିତି କିଛି ହସ୍ତଶିଳ୍ପ ଏସବୁ ଷ୍ଟଲରେ ଉପଲବ୍ଧ ହେଉଛି, ଯାହା ସବୁ ସମୟରେ ବଜାରରେ ମିଳିବା ମୁସ୍କିଲ। ସେମିତି କୋରାପୁଟ ଅଞ୍ଚଳର କେତେକ ଗ୍ରାମୀଣ ଉତ୍ପାଦ ଗ୍ରାହକଙ୍କୁ ଖୁବ୍ ପସନ୍ଦ ଆସୁଛି।
ବାଲିଯାତ୍ରାରେ ଆଜ୍ଞା ଆମର ଯେଉଁ ଦିନଠୁ ଗଭର୍ଣ୍ଣମେଣ୍ଟ ଆମକୁ ପଠାଉଛି, ଆମର ହେଇଗଲାଣି 8-10 ବର୍ଷ ହେଲା ଆସୁଛୁ, ମାନେ ଭଲ ବେପାର ସବୁ ଚାଲିଛି ଆଜ୍ଞା। ସବୁ ହାତ ତିଆରି। ତାପରେ ଆମର ବନ୍ୟ ଜାତୀୟ ଯେତେ ଜିନିଷ, ଝୁଣା ଆଉ ସେଇ ସୋରିଷ ସବୁ, ତାହେଲେ ବନ୍ୟ ଜାତୀୟ ଜିନିଷ ସବୁ ନେଇକି ଆସୁଛୁ।
ଆମର ବେଶୀ ସରୁଛି କାଙ୍ଗୁ, ସୁଆଁ, ମାଣ୍ଡିଆ, ଝୁଣା ଧୂପକାଠି। ଏଠି ମିଳୁନି ଆଜ୍ଞା, ସେପଟରୁ ଆମେ ଚାଷ କରିକି ଆଣିଛୁ।
ଆମର ଗୋଟେ ବିଶ୍ୱାସ ଆଉ ଅରିଜିନାଲ ଫିଲିଙ୍ଗସ୍ ବି ଆସୁଛି, କାହିଁକିନା ସେମାନେ ନିଜ ହାତରେ ତିଆରି କରୁଛନ୍ତି। ଆଉ ସେଇ ଜିନିଷଟା ଆମେ ତ ଯାଇପାରୁନେ ନା ଗାଁ ଗହଳିକୁ, ସେଟା ଯେତେବେଳେ ଏଠିକି ଆସିକି ପହଞ୍ଚୁଛି ଆମକୁ ଟିକେ ସୁବିଧା ହେଉଛି, ସେଇ ଜିନିଷ ଆମେ ପାଇପାରୁଛୁ ହାତ ପାଖରେ।
ଚଳିତ ବର୍ଷ ଓର୍ମାସ ଷ୍ଟଲରେ ରେକର୍ଡ ସଂଖ୍ୟାରେ ବ୍ୟବସାୟ ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।